Hello my dear students, good morning. So ଏବେ ଆମେ ଡିସ୍କସନ୍ କରିବା କାଲି ତୁମର ଯେଉଁ ମୁଁ ଲାଇଭ୍ ଯାଇଥିଲି cancellation of CBSE exam, ସେଥିପାଇଁ ମୁଁ ରାତିର ଭିଡ଼ିଓଟା ବହୁତ କମ୍ ବନେଇଥିଲି, ଯେଉଁଟାକି ମୋତେ ଲାଗୁନି କମ୍ ବୋଲି, ବଟ୍ ମୋ ଅନୁସାରେ ମୋତେ ଲାଗୁଛି ଆଉ ଟିକେ ମୁଁ ଅଧିକ ଜିନିଷ ପଢ଼ାଇବା କଥା, ମୁଁ ଯେଉଁଟାକି କାଲି ଆଉ ପଢ଼େଇ ପାରିନଥିଲି। ବଟ୍ ସେସବୁ ଜିନିଷ ଏବେ ଆମେ ପଢ଼ିବା। ଦେଖ, ମୁଁ କାଲି ଯେଉଁଟା ପଢ଼େଇଥିଲି ସେଇଟା ବିଷୟ ବି ଏବେ ଟିକେ ଡିସ୍କସନ୍ କରିଦେବି। ଆଉ ଗୋଟେ ରହିଲା କଥା, ଗୋଟେ ପିଲା ମୋତେ କ'ଣ ନାଁଟା ମୋର ମନେ ପଡ଼ୁନି, ସେ କହିଥିଲେ ଯେ ସାର୍ ଆମେ ଚିଟ୍ ଡାଇଗ୍ରାମ୍ କ'ଣ ବନାନ୍ତୁ। ମୁଁ ତ ବୁଝିପାରୁନି ଚିଟ୍ ଡାଇଗ୍ରାମ୍ କ'ଣ, ବଟ୍ ମୁଁ ତୁମମାନଙ୍କୁ ଦେଖ ଅର୍ଗାନିକ୍ ରିଆକ୍ସନ୍ ସବୁ କେମିତି ମନେ ରହିବ ସେ ବିଷୟରେ ତୁମମାନଙ୍କୁ କହିବାକୁ ଚାହୁଁଛି। ମୁଁ ତୁମକୁ ଏ ଜିନିଷଟା ମୁଁ ମୋର ଫାଷ୍ଟ ଭିଡ଼ିଓରେ କହିପାରିଥାନ୍ତି, ବଟ୍ ଏଇଟା ମୋର ହେଲା #4, ମାନେ 4 ନମ୍ବର ଭିଡ଼ିଓ। ଏଇ ଯେଉଁ ସିରିଜ୍ ଆମେ ଏବେ ଦେଖୁଛେ, ଆମର ଯେଉଁ ରାତିରେ ଯେଉଁ ସିରିଜ୍ ହୋଇଥାଏ ତାଙ୍କ ଦୁଇଟା, ଏବେ ସକାଳେ ଯେଉଁ ଚାରିଟା ଭିଡ଼ିଓ ପରେ ମୁଁ ତୁମମାନଙ୍କୁ ଏଇଟା କାହିଁକି କହୁଛି ନା, ଚାରିଟା ଭିଡ଼ିଓରେ ଆମେ ଦେଖିସାରିଲେଣି ପ୍ରାୟତଃ ଛଅଟା ରିଆକ୍ସନ୍ ଦେଖିସାରିଲେଣି। ସୋ ସେ ଛଅଟା ରିଆକ୍ସନ୍ ଟିକେ ଯେଉଁମାନେ ପୁରା ଦେଖିଛ, ଫର୍ ଏକ୍ଜାମ୍ପଲ୍ ଗୋଟେ ତେଜସ୍ୱିନୀ ବୋଲି ଗୋଟେ ଝିଅ ଅଛି, ତେଜସ୍ୱିନୀ ରାୟ ନା କ'ଣ, ସିଏ ଟିକେ ପୁରା ଦେଖିଥାଉଛି। ଆଉ ଗୋଟେ ମୋତେ ଯେ ଜଣ ମୁଁ ଯେଉଁମାନଙ୍କ ଫିଡ଼ବ୍ୟାକ୍ ମୋତେ ମିଳେ ମୁଁ ସେମାନଙ୍କ କଥା, ଲିପୁନ ସାହୁ ବୋଲି ଗୋଟେ ଅଛି, ଆଉ ଗୋଟେ କ'ଣ ବାଡ଼ତିଆ ବୋଲି ଗୋଟେ ପିଲା ଅଛି, ଏଇ ତିନି ଚାରି ଜଣ ମୋତେ ମାନେ ମେସେଜ୍ କରିଥାଉଛନ୍ତି, ପ୍ରାୟ ସେମାନେ ଦେଖିଥାଉଛନ୍ତି। ମୁଁ ତାଙ୍କମାନଙ୍କୁ ପଚାରିବାକୁ ଚାହୁଁଛି, ଆଉ ଯେଉଁମାନେ ଦେଖିନଥାଉଛ ଆଜି ଫାର୍ଷ୍ଟ ଟାଇମ୍ ହେଇଛି ତାଙ୍କମାନଙ୍କୁ କହିବାକୁ ଚାହୁଁଛି। ସୋ ଦୁଇଟା ଯାକ ଭିତରେ ଡିଫରେନ୍ସ କ'ଣ ନା, ଯେତେବେଳେ ତୁମେ ଫାର୍ଷ୍ଟ ତିନିଟା ଭିଡ଼ିଓ ଦେଖିଛ ତାହେଲେ ତୁମକୁ କ'ଣ ଆମେ ପଢ଼ିଛେ, ମୁଁ ଯେତେବେଳେ କହୁଛି ଯେ ମୁଁ ପଢ଼ିଛି ନା କ'ଣ ହନ୍ସଡିକର ରିଆକ୍ସନ୍ ପଢ଼ିଛେ, ଫିଙ୍କେଲଷ୍ଟେଇନ୍ ରିଆକ୍ସନ୍ ପଢ଼ିଛେ, ସ୍ୱାର୍ଜ ରିଆକ୍ସନ୍ ପଢ଼ିଛେ, ଦେନ୍ ଆମେ ପଢ଼ିଛେ ଆଜି ପଢ଼ୁଥିଲେ, ତାପରେ ଆଉ କ'ଣ ପଢ଼ିଛେ ଆମେ, ତାପରେ ନେକ୍ସଟ ପଢ଼ିଛେ ଆମେ ହଁ Markovnikov's rule, anti Markovnikov's rule, then ପଢ଼ିଲେ ଆଲକୋହଲ ଟୁ କେମିତି ଆମେ ହାଲୋ ଆଲକେନ୍ କରିବା। ଦେଖ ଷ୍ଟୁଡେଣ୍ଟସ୍, ବ୍ୟାକଗ୍ରାଉଣ୍ଡରେ ମୋର କୁକୁର ଭୁକିବା ସାଉଣ୍ଡ ହେଉଛି, ପ୍ରାୟତଃ ଇଏ ତୁମର ହେଲାଣି, ଦେଖିପାରୁଥିବ ମୋର ଟାଇମ୍ ଦେଖ ଭଲ ଭାବେ କେତେ ହେଇଛି ନା 2:40, ବୁଝିପାରିଲ, ରାତି 2:40 ହେଇଛି। ସୋ ସେଥିପାଇଁ ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଟିକେ ଆଭଏଡ଼ କରିଦିଅ ହେଲା। ସୋ ମୁଁ ସେଇଟା ପାଇଁ ଆଉ କିଛି କରିପାରିବିନି। ସୋ ଏତିକି ଜିନିଷ ହେଇଛି, ଏତିକି ଜିନିଷ ଆମେ ପଢ଼ିଥିଲେ, ବୁଝିପାରିଲ। ସୋ ଏତିକି ଜିନିଷ ଯେଉଁମାନେ ପୁରା ଦେଖିଛ ସେମାନଙ୍କର ମୋତେ ମନେ ଅଛି ନା ନାହିଁ କହିଲ। ହନ୍ସଡିକର ରିଆକ୍ସନ୍ କହିଲେ silver salt of carboxylic acid ରୁ ଆମେ ହାଲୋ ଆଲକେନ୍ ତିଆରି କରିବା। ଫିଙ୍କେଲଷ୍ଟେନ୍ ରିଆକ୍ସନ୍ରେ ଆମେ ଆଇଡୋ ଆଲକେନ୍, ଆଇରେ Swarts reaction fluoro alkane, Markovnikov's rule asymmetric ଆଲକିନ୍ରୁ କେମିତି ଆମର ହେବ, ଯେଉଁଠି ଲିଷ୍ଟ ନମ୍ବର ଅଫ୍ ହାଇଡ୍ରୋଜେନ୍ ଥିବ, ଲିଷ୍ଟ ନମ୍ବର ଅଫ୍ ହାଇଡ୍ରୋଜେନ୍ ଥିବ ସେଠି ତୁମ ନେଗେଟିଭ୍ ପାର୍ଟ ଲାଗିବ, ଯେଉଁଠି କ'ଣ ହେବ HBr ଆଉ H2O2ର ପ୍ରେଜେନ୍ସରେ Br ମାଇନସ୍ଟା ଯାଇକି ଯେଉଁଠି ମ୍ୟାକ୍ସିମମ୍ ନମ୍ବର ଅଫ୍ ହାଇଡ୍ରୋଜେନ୍ ଥିବ ସେଇଟା ଲାଗିବ ହେଲା ଆଣ୍ଟି ମାର୍କୋନିକଭ୍ସ ରୁଲ୍। ଆଉ ଆଲକୋହଲଠୁ ଆମେ ଏଇଟା କରିଥିଲେ, ଆମେ ଚାରିଟା ଜିନିଷ ୟୁଜ୍ କରିଥିଲେ, କ'ଣ କ'ଣ ନା ZnCl2, HCl, PCl5, PCl3 and SOCl2 ହେଲା। ଯେଉଁ ଏଇଟାର ମୁଁ ଡାଇଗ୍ରାମ ତୁମର ମେକାନିଜମ୍ କରିଥିଲି, ଏଇ ମେକାନିଜମ୍ ନାଁ ହେଲା SNI mechanism. ଦେଖ ମୁଁ ତୁମମାନଙ୍କୁ ସେଇଠି କାହିଁକି କହିନଥିଲି SNI mechanism କାଲି ରାତିରେ, କାହିଁକିନା ମୁଁ ତୁମମାନଙ୍କୁ SN1 ଆଉ SN2 କିଛି ମଧ୍ୟ ଏପର୍ଯ୍ୟନ୍ତ କହିନି। ସୋ SNI କହିଲେ ବି ତୁମକୁ ବୁଝିବନି। ମାତ୍ର ଏଇ ଯେଉଁ SNIଟା ଆମେ କ'ଣ କରିବା, ଯେତେବେଳେ ଆମେ SN1 ଆଉ SN2 ପଢ଼ିବା ସେତେବେଳକୁ ଆମେ ଡିସ୍କସନ୍ କରିବା। ସୋ ମୁଁ କହିବାର ଅର୍ଥ ହେଲା ଯେ ଯେଉଁମାନେ ମୋର ଭିଡ଼ିଓ ଯେଉଁ ଦେଖିଛ 1 2 3 ତିନିଟା ଭିଡ଼ିଓ ଦେଖିଛ, ରାତିରେ ଦୁଇଟା ହେଇଛି, ସକାଳୁ ଗୋଟେ ହେଇଛି, ଆଜି 4 ନମ୍ବର ଭିଡ଼ିଓ। ସୋ ତିନିଟା ଯାକ ଯେଉଁମାନେ ଦେଖିଛ ସେମାନଙ୍କର ଏତିକି ଜିନିଷ ମୋର, ମୁଁ ଯଦି 100% ମନେ ରଖିଛି ତ ତୁମମାନେ ମିନିମମ୍ 70% ମନେ ରଖିଥିବ। ସୋ ଆଇରୁ କେଉଁ କୋଶ୍ଚିନ୍ ଆଇଲେ ବି ତୁମମାନେ ଛାଡ଼ିବନି ବୋଲି ମୋତେ ଲାଗୁଛି, ବୁଝିପାରିଲ। ସୋ ମୁଁ କହିବାର ଅର୍ଥ ହେଲା ଯେ ଯେଉଁମାନେ ମୋତେ ଯେ ମେସେଜ୍ କରୁଛ ସାର୍ ଆପଣ କହିଥିଲେ ଟ୍ରିକ୍ ଦେବି ବୋଲି, ମାତ୍ର ଟ୍ରିକ୍ଟା ଆମକୁ କାହିଁକି ଦେଉନାହାନ୍ତି। ସୋ ଟ୍ରିକ୍ ମାନେ ମୁଁ କ'ଣ କରେ, ତୁମ ମୁଣ୍ଡଟା ଚିରିକି ସେ ଭିତରେ ପୁରେଇ ଦେବି ନାହିଁ, ମାନେ ତୁମକୁ ମୁଁ ଖାଲି କହିବାର ଅର୍ଥ ହେଲା ଯେ ମୁଁ ଯେଉଁଟା ପଢ଼େଇଛି ତୁମମାନେ କେମିତି ମନେ ରଖିପାରୁଛ ନା ନାହିଁ, ମୁଁ ସେଇଟା ତୁମକୁ ଆଜି କହିବାକୁ ଚାହୁଁଥିଲି। ସୋ ତିନିଟା ଭିଡ଼ିଓ ପରେ ଆମେ ଏତିକି ଜିନିଷ ମନେ ରଖିଛେ, ଏତିକି ଭଳି ଆମେ କ'ଣ କରିବା ପାର୍ଟ ପାର୍ଟ କରିଦେବା ଯଦି କହିବା ଆମେ ପୁରାଟାକୁ ମନେ ରଖିପାରିବା। ସୋ କ'ଣ ହେଇଛି ନା ଦେଖ, ଆଉ ଗୋଟେ କଥା ଦେଖ, ଯଦି ମୁଁ ରାତି 2ଟା ଅଧେରେ ଭିଡ଼ିଓ ବନେଇ ପାରୁଛି ତୁମମାନଙ୍କ ପାଇଁ, ତୁମମାନେ କାହିଁ ପାଠ ପଢ଼ି ମନେ ରଖିପାରିବେନି। ସୋ ରହିଲା କଥା, ମୁଁ ଯଦି ଚାହିଁଥାନ୍ତି ମୁଁ ଏବେ ଆରାମରେ ଶୋଇପାରିଥାନ୍ତି ହେଲା। ସୋ ମୋତେ ପାଖାପାଖି ଦିନରେ 16 ଘଣ୍ଟା ପାଖାପାଖି କ୍ଲାସ୍ ପଡ଼ିଯାଏ, 16ରୁ 17 ଘଣ୍ଟା, ବୁଝିପାରିଲ। 16ରୁ 17 ଘଣ୍ଟା ଯଦି ମୁଁ କ୍ଲାସ୍ କଲା ପରେ ହେଲା, ତାପରେ ଯଦି ମୁଁ 8 ଘଣ୍ଟା ଶୋଉଛି, ସେଇ 8 ଘଣ୍ଟା ଭିତରୁ ଯଦି ମୁଁ ଏତିକି ସମୟ ଚେତା ରହିକି ତୁମମାନଙ୍କ ପାଇଁ ଭିଡ଼ିଓ ବନାଉଛି, ସୋ ଭାବିପାରୁଥିବ କେତେ ପରିଶ୍ରମ ହେଉଛି। ସୋ ମୋତେ ସେଇ ପରିଶ୍ରମ ବଦଳରେ ମୋତେ ଖାଲି ଗୋଟେ ଜିନିଷ ଦରକାର, କ'ଣ ନା ତୁମମାନେ ପାଠଟା ପଢ଼ି ସାରିଲା ପରେ ମୋତେ ମନେ ରଖିଥିବ, ଆଉ କିଛି ନାହିଁ। ସୋ ତୁମମାନେ ପରେ ହଁ ଗୋଟେ ସାର୍ ଥିଲେ ଆମକୁ ପଢ଼ଉଥିଲେ ଗୋଟେ ଏମିତି କହିକି ଗୋଟେ କେମିଷ୍ଟ୍ରି ପାଇଁ ଆମକୁ ଗୋଟେ ସାର୍ ଗୋଟେ ପଢ଼ଉଥିଲେ, ଏମିତି ଏ ଟାଇପ୍ର ଗୋଟେ ମନେ ରଖିଥିବ ବୋଲେ ଖୁସି ଲାଗିବ। ସୋ ତୁମମାନଙ୍କୁ ଦେଖ ମୁଁ କିଛି ବି ଏକ୍ସଟ୍ରା ଜିନିଷ ମାନେ ତୁମେ ଭାବନି ଯେ ମୁଁ ତୁମମାନଙ୍କୁ ଟ୍ରିକ୍ ଦେବିନି, ଯେଉଁ ଜିନିଷରେ ଟ୍ରିକ୍ ଦେବାର ମୁଁ ସେଇଠି ଦେବି, ବଟ୍ ଯେଉଁ ଟ୍ରିକ୍ କିଛି ନଥିବ ମୁଁ ଟ୍ରିକ୍ କ'ଣ ଦେବି। ସୋ ଟ୍ରିକ୍ ସବୁ ଜିନିଷ ଯଦି ଆମେ ଟ୍ରିକ୍ କରିବା ସେ ଟ୍ରିକ୍ ନାହିଁ।
ବୁଝିପାରିଲ ନା? କେତେଟା ଜିନିଷକୁ ଆମେ ଟ୍ରିକ୍ କରି ପଡ଼ିବା, ଆଉ ଯେଉଁଟା ମନେ ରହୁନି, ବଟ୍ ଏଇଟା ସବୁ ମନେ ରହିପାରିବ। ଏଇଟା ଇଜି ଜିନିଷ, ଏଇଟା କିଛି ଗୋଟେ ରକେଟ୍ ସାଇନ୍ସ ୟୁଜ୍ ହେଇନି, ଏଇଟା ତୁମ ମନେ ରହିବନି। ସୋ ଚାଲ, ବେଶୀ ସମୟ ମୁଁ କହିଦେଲି। ସୋ ନେକ୍ସଟ ଆମର ଆଜି ଆରମ୍ଭ ହେବ ନା କ'ଣ ତୁମମାନଙ୍କୁ କହିଥିଲି? Sandmeyer's reaction. So Sandmeyer ରିଆକ୍ସନ୍ରେ ମନେ ରଖ, ଆମେ କ'ଣ କରିବା ନା ଏନିଲିନ୍ର କେମିକାଲ ପ୍ରପର୍ଟିରେ ଇଏ ଆସିବ ତୁମର। ଇଏ ହେଲା ଏନିଲିନ୍ ହେଲା। ସୋ ଏନିଲିନ୍ଠୁ ଆମେ କ'ଣ ପ୍ରିପେୟାର କରିବା? ହାଲୋ ଆରିନ୍। ଏକ୍ସ ଲେଖିଦେଉଛି ଏଇଠି, ଏକ୍ସ, ବୁଝିପାରିଲ? ସୋ ଏଥିରେ ଏକ୍ସ ଜାଗାରେ ଆମର କ'ଣ କ'ଣ ରହିପାରିବ? Cl ରହିପାରିବ, Br ରହିପାରିବ, I ରହିପାରିବ। ଏଣ୍ଡ ଏଇଠି ମୁଁ ଆଉ ଗୋଟେ CuCN ଗୋଟେ ଲଗେଇ ଦେଉଛି। ଏଇଟା ଏକ୍ସ ନାହିଁ, ବଟ୍ ଏକ୍ସ ଜାଗାରେ ଆମେ ଲଗେଇ ପାରିବା। ସୋ ଏଇ ଚାରିଟା ଜିନିଷ ଆମେ ସ୍ୟାଣ୍ଡମେୟର ରିଆକ୍ସନ୍ ଦ୍ୱାରା ପ୍ରିପେୟାର କରିବା, ମାନେ ଏକ୍ସ ଜାଗାରେ Clକୁ ରଖିକିରି, Brକୁ ରଖିକିରି, Iକୁ ରଖିକିରି, CNକୁ ରଖିକିରି, ଏତିକି ଜିନିଷକୁ ଆମେ ଏଇଠି ରଖିକିରି କ'ଣ କରିପାରିବା ନା ସ୍ୟାଣ୍ଡମେୟର ରିଆକ୍ସନ୍ରେ ପ୍ରିପେୟାର କରିବା। ସୋ ଦେଖ, କ'ଣ ସ୍ୟାଣ୍ଡମେୟର ରିଆକ୍ସନ୍ କହୁଛି। ଆକୁ ତୁମେ ଫାଷ୍ଟ କାହିଁରେ କନଭର୍ଟ କରିବାକୁ ପଡ଼ିବ? ଏଇ ଡାଇରେକ୍ଟଲି କେବେ ଏଇଟାରେ ହେବନି। ଆକୁ ଆମେ କାହିଁରେ କନଭର୍ଟ କରିବାକୁ ପଡ଼ିବ? ବିଡିସିରେ କନଭର୍ଟ କରିବାକୁ ପଡ଼ିବ। ବିଡିସି ହେଲା ବେଞ୍ଜିନ୍ ଡାୟାଜୋନିୟମ୍ କ୍ଲୋରାଇଡ୍। ସୋ ଏଇଟାକୁ ଆମେ କହୁଛେ N2Cl, N2 plus Cl minus. So ଆକୁ ଆମେ କହୁଛେ ବେଞ୍ଜିନ୍ ଡାୟାଜୋନିୟମ୍ କ୍ଲୋରାଇଡ୍। ସୋ ବେଞ୍ଜିନ୍ ଡାୟାଜୋନିୟମ୍ କ୍ଲୋରାଇଡ୍କୁ ଆମେ କେମିତି ଏନିଲିନ୍ରୁ ଏଇଟା ପ୍ରିପେୟାର କରିବା? ଆକୁ ଆମେ କହୁଛେ ଡାଇଆଜୋସିଏସନ୍ ରିଆକ୍ସନ୍। ସୋ ଡାଇଆଜୋସିଏସନ୍ ରିଆକ୍ସନ୍ କ'ଣ ନା ଦେଖ, ଏଠି ଯଦି ମୁଁ କ'ଣ କଲି, NaNO2 and HCl ଦେବି at 5 degree Celsius. So ଦେଖ, ଏଠି କ'ଣ ହେବ? HNO2 ମିଶିଯିବ, HNO2 plus ଏଠି କ'ଣ ଅଛି? NaCl plus NaCl ହେଇକି ବାହାରି ପଡ଼ିବ। ସୋ ଏଠି କ'ଣ ହେଇଯାଇଛି ନା NaCl ବାହାରିଛି, ହେଲା। ସୋ ଯେତେବେଳେ କ'ଣ ହେଇଛି, ତୁମର HNO2 ସହିତ ରିଆକ୍ସନ୍ ହେଇଛି କେଉଁଟା? ଏନିଲିନ୍ଟା। ସେ ତୁମର କ'ଣ ଦେଉଛି ନା BDC ଦେଉଛି, ବୁଝିପାରିଲ? ସୋ ଏ ବିଡିସିକୁ ଆମେ ଯେତେବେଳେ କ'ଣ କରିବା, ଆଇରେ ପ୍ରିପେୟାର କରିବା, ସୋ ଆମେ କ'ଣ ଦେବା? CuX HX ହେଲା। ସୋ ଏତିକି ଦେଇଦେଲେ ତୁମର କ'ଣ ହେବ? ଏଇଟା ପ୍ରିପେୟାର ହେବ। ସୋ ଦେଖ, ତୁମେ କହିବ, ସାର୍, ଏଯାକ ଅଛି, ଆମେ କେଉଁଟା କେମିତି ଜାଣିବୁ? ସୋ ଦେଖ, ଏ ରିଆକ୍ସନ୍ଟା ହେଲା ତୁମର କ'ଣ ନା ସ୍ୟାଣ୍ଡମେୟର ରିଆକ୍ସନ୍। ଦେଖିବା ଆମେ ସ୍ୟାଣ୍ଡମେୟର ରିଆକ୍ସନ୍ର କେତେଟା ଏକ୍ଜାମ୍ପଲ୍। ସୋ ଏତିକି ଲେଖିଦିଅ। ସୋ ଷ୍ଟୁଡେଣ୍ଟସ୍ ଦେଖ, ଏଠି ମୁଁ କ'ଣ ମିଶାଇଲି ନା NaNO2 plus HCl। ଏଇଟା ମିଶିଲେ ତୁମର କ'ଣ ହେବ ନା ନାଇଟ୍ରସ୍ ଏସିଡ୍ ହେବ, HNO2। ଏଇଟା ସବୁବେଳେ କେତେ ଡିଗ୍ରୀ ସେଲସିୟସ୍ ରହୁଥିବ? 5 degree, 0 degree to 5 degree Celsius ଭିତରେ ହେବ, ହେଲା। ହେଲେ ଆଗେ ତୁମ ରିଆକ୍ସନ୍ ହେବ। ଆଉ ତାଠୁ ଅଧିକ ଗରମ ହେଲେ ଇଏ କ'ଣ ହେଇଯିବ? ତୁମ ରୁମ୍ ଟେମ୍ପରେଚର ନାଇଟ୍ରସ୍ ଏସିଡ୍ଟା ଷ୍ଟେବଲ୍ ନାହିଁ, ସେଥିପାଇଁ ସେ କାହିଁରେ କନଭର୍ଟ ହେଇଯିବ? ନାଇଟ୍ରିକ୍ ଏସିଡ୍ରେ କନଭର୍ଟ ହେଇଯିବ। ଦେଖ, ଫାଷ୍ଟରୁ ମୁଁ ହିଁ ତୁମକୁ କାଲି ରାତିରେ ହିଁ କହିଦେଇଥିଲି ଯେ କାଲି ରାତିରେ ମୁଁ ଯେହେତୁ ଲାଇଭ୍ କ୍ଲାସ୍ ପାଇଁ ଭିଡ଼ିଓ ବନେଇଥିଲି, ସେଥିପାଇଁ ମୋତେ ସମୟ ହେଇନଥିଲା। କାଲି ରାତିର ଭିଡ଼ିଓ ଛୋଟ ଥିଲା, ଏବେ ଭିଡ଼ିଓ ବଡ଼ ହେବ। ବଡ଼ ମାନେ କାଲି ରାତିର 10 ମିନିଟ୍ ଟାଇମ୍ରେ ମିଶିଯିବ। ସୋ ଏଇଟା 25 ମିନିଟ୍ ପାଖାପାଖି ହେଇଯିବ, ହେଲା। ସୋ ତୁମମାନେ ମୋତେ ବେଳେବେଳେ ଲାଗେ ତୁମମାନଙ୍କୁ 25 ମିନିଟ୍ ଗଲେ ବେଶୀ ଲାଗିଯାଉଛି ପୁରା, ହେଲା। ସୋ ଚିନ୍ତା କରୁନ, ଭିଡ଼ିଓ ଦେଖ ଭଲ ଭାବେ, ପାଠ ହିଁ ବୁଝିବ ତୁମକୁ। ସୋ ଦେଖ, ଏଇଠି କ'ଣ ହେଉଛି ନା N2Cl। So ଇଏ ତୁମର BDC formation ହେଉଛି, ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ୍। ସୋ ଦେଖ, ଆଜି ଆମେ ସ୍ୟାଣ୍ଡମେୟର ରିଆକ୍ସନ୍ ସହିତ ବେଞ୍ଜିନ୍ ଡାୟାଜୋନିୟମ୍ କ୍ଲୋରାଇଡ୍ର କେମିକାଲ ପ୍ରପର୍ଟି ମଧ୍ୟ ପଢ଼ିଦେବା। ସୋ ଦେଖ କେମିତି ହେଉଛି। ତାହିଁରେ ଫିନଲ୍ର ପ୍ରିପାରେସନ୍ ପଢ଼ିବା, ହାଲୋ ଆରେନ୍ର ପ୍ରିପାରେସନ୍ ପଢ଼ିବା। ସୋ କେତେଟା ଜିନିଷର ଆମେ ପ୍ରିପାରେସନ୍ ଦେଖ ପଢ଼ିବା। ସୋ ଏଟାକୁ ଯେତେବେଳେ ମୁଁ କ'ଣ କରିବି ନା CuCl ଦେବି in the presence of HCl, ଇଏ ତୁମର କ୍ଲୋରୋ ବେଞ୍ଜିନ୍ ଫର୍ମେସନ୍ କରିବ, କ୍ଲୋରୋବେଞ୍ଜିନ୍, ବୁଝିପାରିଲ? ଯେତେବେଳେ ମୁଁ ଆକୁ କ'ଣ କରିବି, CuBr ଦେବି in the presence of HBr, ଇଏ ତୁମର ବ୍ରୋମୋବେଞ୍ଜିନ୍ ଫର୍ମେସନ୍ କରିବ। କ'ଣ କରିବ ନା ବ୍ରୋମୋବେଞ୍ଜିନ୍, ହେଲା। ଯଦି ମୁଁ ଆକୁ କ'ଣ କଲି, KI ଦେଲି in the presence of water, ୱାଟରର ପ୍ରେଜେନ୍ସରେ potassium iodide ଦେଇକି ଯଦି ହିଟ୍ କରିଦେବି, ଇଏ ତୁମର କ'ଣ କରିବ ନା ଆୟୋଡୋବେଞ୍ଜିନ୍ ଫର୍ମେସନ୍ କରିବ। କ'ଣ କରିବ? ଆୟୋଡୋବେଞ୍ଜିନ୍, ବୁଝିପାରିଲ? ଯଦି ମୁଁ ଆକୁ କ'ଣ କରିବି, ୱାଟର ଦେବି, ୱାଟର ଦେଇକିରି ୱାର୍ମ କରିଦେବି, ସୋ ଇଏ ତୁମର କ'ଣ କରିଦେବ? ଫିନଲ୍ ପ୍ରିପାରେସନ୍ କରିବ। ସୋ ଦେଖ, ମୁଁ ଯେମିତି ଲେଖୁଛି ସେମାନେ ସମସ୍ତେ କ'ଣ କର, ଏ ନୋଟ୍ରେ ଲେଖ, କାହିଁକିନା ଏଇଟା ତୁମେମାନେ ଭାବୁଥିବ ସାର୍ ଆପଣ ଗୋଟେ ଜିନିଷ କହୁଛନ୍ତି, ପରେ କିଛି କହୁନାହାନ୍ତି, ଟ୍ରିକ୍ ଦେବି ଦେଇ ଦେଇ କହୁଛନ୍ତି, ଟ୍ରିକ୍ ଦେଉନାହାନ୍ତି। ଟ୍ରିକ୍ ଏଇଟା ଏକା ରେ ଭାଇ, ଟ୍ରିକ୍ ଏଟା ଏକା ହେଲା, ଆଉ କିଛି ନାହିଁ। ସୋ ଯଦି ମୁଁ ଆକୁ କ'ଣ କରିବି ନା HBF4 ଦେବି, ଟେଟ୍ରାଫ୍ଲୋରୋବୋରିକ୍ ଏସିଡ୍, ଆନା ହେଲା କ'ଣ ଲେଖିଦେଉଛି ଟେଟ୍ରାଫ୍ଲୋରୋ ବୋରିକ୍ ଏସିଡ୍, ବୁଝିପାରୁଛ? ଯଦି ଟେଟ୍ରାଫ୍ଲୋରୋବୋରିକ୍ ଏସିଡ୍ ଦେଲି, ଇଏ ତୁମର କ'ଣ କରିବ ନା ଫ୍ଲୋରୋବେଞ୍ଜିନ୍ ଫର୍ମେସନ୍ କରିବ।
କ'ଣ କରିବ? ଫ୍ଲୋରୋବେଞ୍ଜିନ୍। ଯଦି ମୁଁ ଆକୁ କ'ଣ କରୁଛି, ଆଉ କ'ଣ ରହିଲା? ହଁ, ଯଦି ମୁଁ ତୁମକୁ ଆକୁ ଦେବି CH3OH ଦେଲେ ଇଏ ତୁମର କ'ଣ ଫର୍ମେସନ୍ କରିବ? ଆନିସୋଲ୍ ଫର୍ମେସନ୍ କରୁଛି। CH3OH ଦେଲେ, ମୋର ମନେ ପଡ଼ୁନି ଠିକ୍ରେ, OCH3 CH3Oକୁ ରିପ୍ଲେସ୍ କରିଦେଲା, ପ୍ଲସ୍ N2 plus HCl ହେଲା। ଏଇ ଜିନିଷ ହେବ ଏନିସୋଲ୍। ବୁଝିପାରିଲ? ସୋ ଦେଖ, ସେ କ'ଣ କେତେଟା ରିଆକ୍ସନ୍ ଆମେ ଆଜି ଦେଖିଲେ। ଭଲ ଭାବେ ଧ୍ୟାନ ଦେଇ ଦେଖ। ଆମେ ବଢ଼ିଆ ମଜା ଜିନିଷ ଗୋଟେ ପେପରରେ ଆମେ କେମିତି ରିଭିଜନ୍ କରିବା, ତୁମମାନଙ୍କୁ ମୁଁ ରିଭିଜନ୍ କରିବାର ମୁଁ ଶିଖାଉଛି। ଏବେ ମୁଁ ତୁମମାନଙ୍କୁ କିଛି ବି ତୁମେ ଯଦି ଭୁଲି ଯାଇଛ ହେଲେ ତୁମକୁ ମନେ ପକାଇକି ତୁମକୁ କେମିତି ଗୋଟେ ଏକ୍ଜାମ୍କୁ ଗଲା ସମୟରେ ତୁମେ ଏସବୁ ଜିନିଷ କେମିତି ଗୋଟେ ଥରକେ ପଢ଼ିଯିବ, ସେ ବିଷୟରେ ମୁଁ ତୁମମାନଙ୍କୁ କହୁଛି। ସୋ ଦେଖ, ଏଇଠି ଅଛି ଏନିଲିନ୍। ଏନିଲିନ୍କୁ ଯେତେବେଳେ ଆମେ କ'ଣ କଲେ, ଇଏ ହେଲା ତୁମର chemical property of aniline, chemical property of aniline. ବୁଝିପାରିଲ? ସୋ କେମିକାଲ ପ୍ରପର୍ଟି ଅଫ୍ ଏନିଲିନ୍ରେ ଆମେ କ'ଣ ଦେଖିଲେ ନା NaNO2 ଆଉ HCl ଦେଇଦେଲେ N2Cl ହେଲା। N2Clକୁ ଆମେ କ'ଣ କଲେ ନା ଯେତେବେଳେ CuCl ଦେଲେ, ଏଇଟା ଏକା ତୁମର ହେଇଗଲା ସ୍ୟାଣ୍ଡମେୟର ରିଆକ୍ସନ୍। ଗୋଟେ ଏତିକି ହେଲେ ତୁମର ଇଏ ତ ନାହିଁ। ଆଉ ଗୋଟେ ତୁମେ ଆକୁ ଦେଇପାରିବ, CuCN and HCN ଦେଲେ ସିଆନୋ ବେଞ୍ଜିନ୍ ଫର୍ମେସନ୍ କରିବ, ହେଲା। ସୋ ଇଏ ରିଆକ୍ସନ୍ଟା, ଏଇଟା ତିନିଟା ଯାକ ରିଆକ୍ସନ୍ ତୁମର କାହିଁକି ଯାଉଛି ନା ସ୍ୟାଣ୍ଡମେୟର ରିଆକ୍ସନ୍ରେ ଯାଉଛି। ବୁଝିପାରିଲ? ସୋ ଦେଖ, ସ୍ୟାଣ୍ଡମେୟର ରିଆକ୍ସନ୍ରୁ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ ମୁଁ ତୁମମାନଙ୍କୁ କହିଦେଉଛି। How can we prepare chlorobenzene, bromobenzene or cyanobenzene from aniline? ଇଏ ଗୋଟେ କନଭର୍ସେସନ୍ ରିଆକ୍ସନ୍ ପଚାରିଦେବ, ହେଲା। What is diazotization reaction? ଏଇଟା ପଚାରିଦେବ। ବୁଝିପାରିଲ? ତାପରେ ଏଇଟା ହେଲା ତୁମର କେମିକାଲ ପ୍ରପର୍ଟିଜ୍ ଅଫ୍ ବିଡିସିରେ ସବୁ ଜିନିଷ ରିଆକ୍ସନ୍ ହେଇଛି। ସାତଟି ଯାକ ରିଆକ୍ସନ୍ ତୁମର chemical property of BDC, benzene diazonium କ୍ଲୋରାଇଡ଼ର chemical property ମଧ୍ୟ ଏଇ ସାତଟା ଯାକ। ସୋ ଦେଖ, ଆମେ ଯଦି କ'ଣ କରିବା, ଆକୁ ଗୋଟେ ଥର ପଢ଼ିବା, ଆକୁ ଗୋଟେ ଥର ପଢ଼ିବା, ଆର ପ୍ରିପାରେସନ୍ ଗୋଟେ ଥର ପଢ଼ିବା, ଆର ପ୍ରିପାରେସନ୍ ଗୋଟେ ଥର ପଢ଼ିବା କହିଲେ ଆମକୁ ବହୁତ ଥର ପଢ଼ିବାକୁ ପଡ଼ିବ। ସୋ ଆମେ କ'ଣ କରିବା ନା ଦେଖ, ଭଲ ଭାବେ ଧ୍ୟାନ ଦେଇଦିଅ। ଏନିଲିନ୍ର କେମିକାଲ ପ୍ରପର୍ଟି ଯାହା, ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ଼ର କେମିକାଲ ପ୍ରପର୍ଟି ଯାହା, ଆର ମଧ୍ୟ ପ୍ରିପାରେସନ୍ ଯାକ ହେଲା ତାହା। ସୋ ଦେଖ, ଏଇଠି ମୁଁ ଗୋଟେ ଫିନଲ୍ର ଗୋଟେ ପ୍ରିପାରେସନ୍ ପାଇଗଲି, ହେଲା। ସୋ ଫିନଲ୍ର ପ୍ରିପାରେସନ୍ ଏଠୁ ପାଇଯାଉଛି। ଆହୁରି ବି ଫିନଲ୍ର ଆଉ ତିନିଟା ପ୍ରିପାରେସନ୍ ରହୁଛି। ତାହିଁ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଡୋସ୍ ପ୍ରୋସେସ୍, ଡାଉସ୍ ପ୍ରୋସେସ୍, ହେଲା। Dow's process, DOWS, Dow's process, ସେଇଟା ବି ପ୍ରାୟ ଟାଇମ୍ ପରୀକ୍ଷାରେ ପଡ଼ିଥାଏ। ସେଇଟା ଆମେ ଆଉ କେତେ ଦିନ ଗଲେ ଦେଖିବା, ସେଥିପାଇଁ କିଛି ଚିନ୍ତା କରିବାର ନାହିଁ। ସୋ ଏବେ ଆମେ ଖାଲି କ'ଣ ଦେଖିଲେ ନା ସ୍ୟାଣ୍ଡମେୟର ରିଆକ୍ସନ୍। ସୋ ସ୍ୟାଣ୍ଡମେୟର ରିଆକ୍ସନ୍ ମୋତେ ଲାଗୁଛି ସମସ୍ତଙ୍କୁ ବୁଝିଥିବ। କ'ଣ ଆଗକୁ ପଢ଼ାଇବା କି ନାଇଁ? ଥାଉ, ସନ୍ଧ୍ୟାରେ ପଢ଼ିବା, ହେଲା। ସୋ ରାତି ଆଜି ପଢ଼ିବା। ରାତିରେ କ'ଣ ପଢ଼ିବା ନା ଫ୍ରିଡେଲ୍ କ୍ରାଫ୍ଟ ଆଲକାଇଲେସନ୍, ନେକ୍ସଟ ତୁମର Wurtz reaction, Fittig reaction and Wurtz Fittig reaction. Wurtz reaction, Wurtz Fittig reaction ଆଉ Fittig reaction most favourite question for CHSE board, ହେଲା। ହଁ, ତାପରେ CHSE board କହିବାର ମନେ ପଡ଼ିଲା। ଦେଖ, ଆଜି ତୁମର କ'ଣ ଶୁଣାଣି ଅଛି CHSE board ପାଇଁ। ସୋ ଯେଉଁମାନେ ଭାବୁଛ ଆମର ପରୀକ୍ଷା ବନ୍ଦ ହେଇଗଲେ କି ପରୀକ୍ଷା ହେଇଗଲେ କି ପରୀକ୍ଷା କାଲିକି ହେଲେ କି ପରଦିନ ହେଲେ କ୍ଲାସ୍ ଉପରେ, ଆମର ଚ୍ୟାନେଲର କ୍ଲାସ୍ ଉପରେ କୌଣସି ଫରକ ପଡ଼ିବ? କିଛି ମଧ୍ୟ ଫରକ ପଡ଼ିବ ନାହିଁ। ଆହୁରି ଭିଡ଼ିଓ ତୁମର ଅଧିକ ଲୋଡ଼୍ ହେଇ ଚାଲିବ। ଏବେଠୁ ଆହୁରି ଭିଡ଼ିଓ ଡେନ୍ସିଟି ଅଧିକ ହେବ। ତାପରେ ରହିଲା କଥା, ଏକ୍ଜାମ୍ ହଉ କି ନ ହଉ, ମୁଁ 10 ତାରିଖଠୁ ତୁମମାନଙ୍କୁ କହିଛି ଏବେ ଲାଇଭ୍ରେ, 10 ତାରିଖଠୁ ମୁଁ କ'ଣ କରିବି ନା ଜୁନ୍ ଏ ଯେଉଁ ଆସନ୍ତା 10, ଜୁନ୍ 10ଠୁ ଆମେ କ'ଣ କରିବା ନା ଜେଇ ମେନ୍, ନିଟ୍, OUAT ଏସବୁରେ ଯେଉଁ କୋଶ୍ଚିନ୍ ପଡ଼ିଥାଏ କେମିଷ୍ଟ୍ରିର, ତା ପାଇଁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଲେଖେ ବନେଇବି, ହେଲା। ଟ୍ରାଏ କରିବି ଭିଡ଼ିଓ ବନେଇବାକୁ, ଟ୍ରାଏ କ'ଣ କରିବି, ସିଓର କରିବି, ହେଲା। ସୋ ଯେଉଁମାନଙ୍କୁ ସେ କୋଶ୍ଚିନ୍ଟା ଆଉ କେମିତି ହେଇଥିବ ନା ସେ କୋଶ୍ଚିନ୍ଟା ତୁମର CHSE board ସହିତ ମେଳ ଖାଉଥିବ, ମାନେ ସେଇଟା ତୁମର ଏଇ ପରୀକ୍ଷା ପାଇଁ ହେବ, ସେଇ ପରୀକ୍ଷା ପାଇଁ, ମାନେ ତାର ତୁମେ ପରୀକ୍ଷା ହଉ କି ନ ହଉ, ସେଟା ଦେଖିଲେ ବି ତୁମର କିଛି ନଷ୍ଟ ନାହିଁ। ସୋ ସେଥିପାଇଁ ଆମେ କ'ଣ କରିବା, ସେ କୋଶ୍ଚିନ୍ ଆନ୍ସର୍ ଉପରେ ମଧ୍ୟ ବହୁତ ଫୋକସ୍ କରିବା। ସୋ ସେଥିପାଇଁ ଯଦି ଯେତେ ପାରୁଛ ସେ ସାଙ୍ଗମାନଙ୍କୁ ସେୟାର କର। ଯେଉଁମାନେ ଦେଖ ଜେଇ ମେନ୍ ଏସବୁ ଜାଗା ପାଇଁ ଯେଉଁ ବାହାରେ ଯାଇ କୋଚିଂ ଯେମିତି ବାହାରେ ପଢ଼ାଉ, ତାଠୁ ମୁଁ ବେଟର୍ ତୁମମାନଙ୍କୁ ପଢ଼େଇବି, କାହିଁକିନା ମୁଁ ସେସବୁ ଜିନିଷ ପ୍ରିପେୟାର ହେଇସାରିଛି ବି, ମୁଁ ପ୍ରିପେୟାର କରେଇ ସାରିଛି ବି ସମସ୍ତଙ୍କୁ, ହେଲା। ସୋ ମୋର ପାଖାପାଖି 4 ଇୟର୍, 3 ଇୟର୍ ଯେଉଁ ଏକ୍ସପିରିଏନ୍ସ ଭିତରେ 2 ଇୟର୍ସ ଏଇ ଏଣ୍ଟ୍ରାନ୍ସ ଉପରେ ଏକ୍ସପିରିଏନ୍ସ ଅଛି। ସୋ ତୁମେମାନେ ବି ଜାଣିପାରିବ ମୋର କୋଶ୍ଚିନ୍ ଆନ୍ସର୍ ଉପରେ କେମିତି ଆପ୍ରୋଚଟା। ସୋ ସେଥିପାଇଁ ତୁମେମାନେ କ'ଣ କର, ତୁମର ଯେତେ ପାରୁଛ ସେ ସାଙ୍ଗମାନଙ୍କୁ ସେୟାର କର ଯେ ଏ ଯେଉଁ ଠକାମିରୁ ଯେମିତି ବଞ୍ଚିବେ, ହେଲା। ସୋ thank you, ଧନ୍ୟବାଦ।